ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧିଲେ ଆଉ ତାପରେ ନିସ୍ତୁକ ମାଡ଼ିଲେ। ମାଡ଼ ମାରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଆଉ ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କୁମ୍ଭିଗୁଡା ଗାଁରେ ଏବଂ ସୋସିଆଲ ମିଡିଆରେ ଇଏ ଦୃଶ୍ୟ ଭାଇରାଲ ହେଉଛି। MV 41 ଗାଁର ଦୁଇ ଯୁବକ କୁମ୍ଭିଗୁଡା ଗାଁକୁ ଯାଇଥିବା ବେଳେ ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀ ସେମାନଙ୍କୁ ଧରିଥିଲେ ଆଉ ମାଡ଼ ମାରିଥିଲେ। ଉଭୟଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ଦୁଇ ଯୁବକ ଚୋରି କରିଥିବା ନେଇ କାଲିମେଳା ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ତେବେ ଏହି ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ଏହି ଆକ୍ରମଣ ଭିଡିଓକୁ ନେଇ ଚର୍ଚ୍ଚା ବି ହେଉଛି। ତେବେ ଆକ୍ରମଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଇଏ ଆପଣ ଦେଖିପାରୁଛନ୍ତି ଯେ ଚୋରି ସନ୍ଦେହରେ କେଉଁଭଳି ଭାବେ ଦୁଇ ଯୁବକଙ୍କୁ ଧରାଗଲା। କିଛି ଖାନତଲାସି ମଧ୍ୟ ଚାଲିଛି ଏବଂ ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ। ଅର୍ଥାତ୍ ପୋଲିସରେ ଏତଲା ଦେବା ପୂର୍ବରୁ ଗ୍ରାମବାସୀ ଆଇନକୁ ନିଜ ହାତକୁ ନେଲେ ଏବଂ ଆପଣ ଦେଖିପାରୁଛନ୍ତି ଏ ଯୋଉ ଦୃଶ୍ୟ ଭାଇରାଲ ହୋଇଛି, ସେଇ ଭିଡିଓଟି ଆମେ ଏବେ ପ୍ଲେ କରିଛୁ ଟିଭି ସ୍କ୍ରିନରେ, କେଉଁଭଳି ଭାବେ ଦୁଇ ଯୁବକଙ୍କୁ ମାରିବା ପାଇଁ ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠିବ ଯେ ହାତ ଉଠାଇବା ପାଇଁ ଆପଣମାନେ କିଏ? ଯଦି ସନ୍ଦେହ ହେଲା ତାହେଲେ ଧରିଥାନ୍ତେ, ପୋଲିସର ଜିମା ଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ କାହିଁକି ଏଠି କଙ୍ଗାରୁ କୋର୍ଟ କରାଗଲା? ଜିତେନ୍ଦ୍ର ଆମ ସେ ରିପୋର୍ଟର ଆମ ସହିତ ଯୋଡ଼ିଲେଣି। ଜିତେନ୍ଦ୍ର, ଜାଣିବାକୁ ଚାହିଁବି ଯେ ପୋଲିସରେ ଏତଲା ବି ଦେଲେ ଗ୍ରାମବାସୀ, ତା ପୂର୍ବରୁ କିନ୍ତୁ ନିଜର ଏକ କଙ୍ଗାରୁ କୋର୍ଟ କଲେ ଆଉ ବିଚାର କଲେ ଆଉ ପନିଶମେଣ୍ଟ ବି ଦେଲେ, ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ, ନିସ୍ତୁକ ମାରିଲେ। କିଭଳି ଅଛି ଆଗେ ତାଙ୍କ ଅବସ୍ଥା କୁହନ୍ତୁ, ଦୁଇ ଜଣ ବ୍ୟକ୍ତିଙ୍କ ଅବସ୍ଥା।
ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯେତେବେଳେ ଗ୍ରାମବାସୀ ତାଙ୍କ ନାଁରେ ଏତଲା ଦେଲେ, ସେ ସମୟରେ ପୋଲିସକୁ ମଧ୍ୟ ଦୁଇ ଜଣଙ୍କୁ ହସ୍ତାନ୍ତର କଲେ। ପୋଲିସ ତାଙ୍କ ମେଡିକାଲ ଚେକଅପ୍ କରେ, ତାପରେ ସୁସ୍ଥ ଥିବା ଯାହା ଥାନା ଅଧିକାରୀ କହିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କୁମ୍ଭିଗୁଡା ଗ୍ରାମବାସୀ ଯୋଉ ଆଇନ କି ହାତକୁ ନେଲେ ଏବଂ ଦୁଇ ଜଣ ଚୋରଙ୍କୁ ଯଦି ସେମାନେ ଧରିଲେ, ଚୋରି ସାମଗ୍ରୀ ମଧ୍ୟ ଧରିଲେ, ଜଙ୍ଗଲ ଭିତରେ ସେମାନେ ଲୁଚାଇଥିଲେ, କିନ୍ତୁ ଆଇନକୁ ହାତକୁ ନେବାର ଆବଶ୍ୟକତା ନଥିଲା। ତାଙ୍କୁ ଯୋଉ ନିସ୍ତୁକ ମାଡ଼ ମାରିଲେ, ବିଦ୍ୟୁତ ଖୁଣ୍ଟରେ ବାନ୍ଧିଲେ, ତା ସହିତ ହାତ ବାନ୍ଧି ଗାଁରେ ଚଲାଇଲେ, ଏଇ ଯୋଉ ଦୃଶ୍ୟ ଗୁଡିକ ଭାଇରାଲ ହଉଛି, ତାହା କରିବାର ଆବଶ୍ୟକ ନଥିଲା। ଆଇନକୁ ହାତକୁ ନେବାର ଆବଶ୍ୟକ ନଥିଲା। ଯଦି ଚୋରକୁ ଧରିଲେ ତାହେଲେ ପୋଲିସ କରିଥାନ୍ତେ ଏବଂ ପୋଲିସକୁ ସେମାନେ ଦୁଇ ଚୋର ସହିତ ଚୋରି ସାମଗ୍ରୀ ହସ୍ତାନ୍ତର କରିବାର ଥିଲା। କିନ୍ତୁ ଗ୍ରାମବାସୀ ନିସ୍ତୁକ ମାଡ଼, ଯାହା ଚିତ୍ର ବର୍ତ୍ତମାନ ଭାଇରାଲ ହଉଛି। ପୋଲିସ ଗ୍ରାମବାସୀଙ୍କ ଯୋଉ ଏତଲା ଆଧାରରେ ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ଅପରପକ୍ଷରେ କୌଣସି ଏତଲା ଦିଆଯାଏ ନାହିଁ। କିନ୍ତୁ ଯେହେତୁ ଭିଡିଓ ଗୁଡ଼ିକ ଭାଇରାଲ ହଉଛି, ତାପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ
ଅଭିଯୋଗ ସତ ଜିତେନ୍ଦ୍ର ଯେ ସେମାନେ ଚୋରି କରିବା ଉଦ୍ଦେଶ୍ୟ ନେଇ ଗାଁରେ ପଶିଥିଲେ?
ନିଶ୍ଚିତ ଭାବରେ ସେମାନେ ଚୋରି କରିବା ପାଇଁ ଗାଁରେ ପଶିଥିଲେ। ଏପରିକି ଯୋଉ ଗାଁରୁ ଯୋଉ ଚୋରି ହେଇଥିଲା ସାମଗ୍ରୀ ଗୁଡିକ, ମଟର, ଅନ୍ୟାନ୍ୟ ଘରୋଇ ସାମଗ୍ରୀ ଗୁଡିକ ଚୋରି ହେଇଥିଲା, ସେଗୁଡିକ ନେଇ ଜଙ୍ଗଲରେ ଲୁଚାଇଥିଲେ। ତା ଗ୍ରାମବାସୀ ମଧ୍ୟ ତାଙ୍କୁ ପଚରା ଉଚରା ପରେ ସେଠାରୁ ଯାଇକି ସେଇ ଜିନିଷ ଗୁଡିକ ମଧ୍ୟ ପାଇଥିଲେ। ଅର୍ଥାତ୍ ସେମାନେ ଚୋରି କରି ଚୋରି ସାମଗ୍ରୀ ଜଙ୍ଗଲରେ ଲୁଚାଇଥିଲେ, ଯାହାକି ଗ୍ରାମବାସୀ ଜାଣିବାକୁ ପାଇଥିଲେ ଏବଂ ସେଗୁଡିକ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ସେ ଆଧାରରେ ପୋଲିସକୁ ଏତଲା ଦେଇଛନ୍ତି। ସେ ଭିଜୁଆଲ ମଧ୍ୟ ଅଛି ଯୋଉ ଚୋରି ସାମଗ୍ରୀ ଗୁଡିକର। କିନ୍ତୁ ଯାହା ପ୍ରଶ୍ନ ଉଠୁଛି, ଆଇନକୁ ହାତକୁ ନେବାର ଆବଶ୍ୟକତା ନଥିଲା, ଚୋରକୁ ପୋଲିସକୁ ହସ୍ତାନ୍ତର କରିଥିଲା ଏବଂ ଏ ଭାଇରାଲ ଭିଡିଓ ଉପରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବା କଥା। ପୋଲିସକୁ ସମ୍ପର୍କରେ ପଚାରିଥିଲୁ, ସେ କହିଲେ ଏନେଇ କୌଣସି ଏତଲା ଦିଆଯାଇ ନାହିଁ କିମ୍ବା ଭାଇରାଲ ସମ୍ପର୍କରେ ସେ ଜାଣିନାହାନ୍ତି। ଯଦି ଏଭଳି କିଛି ଏତଲା ଆସେ, ତ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ପୋଲିସ ନବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ସେନା ରିପୋର୍ଟର ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ। ଆଇନକୁ ହାତକୁ ନେଲେ ଗ୍ରାମବାସୀ ଏବଂ ଦୁଇ ଜଣ ଯୁବକ ଏବଂ କୁହାଯାଉଛି ସେମାନେ ଚୋରି କରିଛନ୍ତି ବୋଲି ଅଭିଯୋଗ ଯେଉଁ ଲାଗିଛି, ତାର କିଛି ପ୍ରମାଣ ବି ପାଇଛନ୍ତି ଗ୍ରାମବାସୀ। କାରଣ ପୂର୍ବରୁ ବି ଗାଁରେ ହୋଇଥିଲା ଚୋରି ଏବଂ ସେ ଚୋରି ସାମଗ୍ରୀକୁ ସେମାନେ ଜଙ୍ଗଲରେ ଗୋଟିଏ ପରିତ୍ୟକ୍ତ ସ୍ଥାନରେ ଆପଣ ଦେଖିପାରୁଛନ୍ତି କେମିତି କପଡ଼ାରେ ଗୁଡ଼ାଇକି ଲୁଚାଇଥିଲେ। ତାକୁ ମଧ୍ୟ ଗ୍ରାମବାସୀ ତାଙ୍କୁ ନେଇକି ସେ ଜିନିଷର ସନ୍ଧାନ ପାଇଛନ୍ତି ଏବଂ ତାପରେ ଗ୍ରାମବାସୀ ଏତଲା ଦେଇଥିଲେ। କିନ୍ତୁ ତା ପୂର୍ବରୁ ସେମାନେ ଏଇ ଦୁଇ ଜଣଙ୍କୁ ମାଡ଼ ମାରିସାରିଥିଲେ ଏବଂ ଚୋରି ଅଭିଯୋଗରେ ଏଇ ଦୁଇ ଜଣଙ୍କୁ ମାଡ଼ ମାରିଛନ୍ତି। ପୋଲିସ ଏବେ ଯଦିଓ ଏଇ ଦୁଇ ଜଣଙ୍କୁ ଗିରଫ କରିଛି, ଏମାନଙ୍କ ଅବସ୍ଥା ଭଲ ଅଛି। କିନ୍ତୁ ଗ୍ରାମବାସୀ କାହିଁକି ଆଇନକୁ ହାତକୁ ନେଲେ ସେ ନେଇ ବି ହୁଏତ ପୋଲିସର ଆକ୍ସନ ହୋଇପାରେ।